ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୋର ନିଜସ୍ୱ କ୍ଷୁଦ୍ର ନାଟକ ଇନ୍ଦ୍ରଦ୍ୟୁମ୍ନର ଅଷ୍ଟମ ଦୃଶ୍ୟ ଆବୃତ୍ତି କରିବା ପାଇଁ ପ୍ରୟାସ କରୁଛି। ଘଟଣାଟି ରହିଛି, ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ଶ୍ରୀକ୍ଷେତ୍ର ଧାମରେ ନୀଳମାଧବକୁ ଦର୍ଶନ କରିବା ପାଇଁ ବ୍ୟଗ୍ର ହୋଇ ଉଠିଛନ୍ତି। ସେ ବିଦ୍ୟାପତିକୁ ପଠାଇଥିଲେ ନୀଳମାଧବଙ୍କୁ ଶବରପଲ୍ଲୀରୁ ଆଣିବା ପାଇଁ। ଏହି ସମୟର ଘଟଣାବଳୀ ଶ୍ରୀ ଗୁଣ୍ଡିଚା ନଅର ଏବଂ ନୀଳମାଧବକୁ ଦର୍ଶନ ପାଇଁ ବ୍ୟଗ୍ର ହେଉଥିବା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ପରସ୍ପର ମଧ୍ୟରେ କଥାବାର୍ତ୍ତା ସମ୍ବନ୍ଧୀୟ କିଛି ନାଟକୀୟ ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି। ଇନ୍ଦ୍ରଦ୍ୟୁମ୍ନ: ଧନ୍ୟ ତୁମେ, ଧନ୍ୟ ତୁମେ ଶବର ସମ୍ରାଟ ବିଶ୍ୱାବସୁ। ତୁମର ଅନିଚ୍ଛା ସତ୍ତ୍ୱେ ବିଦ୍ୟାପତି ନେଇ ଆସିଛନ୍ତି ନୀଳମାଧବକୁ ଶ୍ରୀକ୍ଷେତ୍ର ଧାମକୁ। ବ୍ୟଥା ବେଦନାରେ ତୁମେ ଆଜି ଜର୍ଜରିତ। ମୁଁ ଜଣେ ରାଜା ହୋଇ ଯେଉଁ ଭୁଲ କରି ବସିଛି, ତାର କ୍ଷମା ନାହିଁ। ଯୁଗ ଯୁଗ ପାଇଁ ତୁମେ ସ୍ମରଣୀୟ ହୋଇ ରହିବ ରାଜା ବିଶ୍ୱାବସୁ, ସ୍ମରଣୀୟ ହୋଇ ରହିବ। ଗୁଣ୍ଡିଚା: ଏସବୁ କ'ଣ ପ୍ରଳାପ କରିଚାଲିଛ ରାଜା? ତୁମର ସ୍ୱପ୍ନବାଣୀ ସାର୍ଥକ ହୋଇଛି। ତୁମେ ପାଇଛ ନୀଳମାଧବଙ୍କୁ ପାଖରେ, ଅତି ପାଖରେ। ଇନ୍ଦ୍ରଦ୍ୟୁମ୍ନ: ନା ରାଣୀ ନା, ବିଦ୍ୟାପତି ସୋରିଷ ବୁଣି ରାସ୍ତା ଜାଣିଛି। ତାପରେ ବିଶ୍ୱାସ ଭଙ୍ଗ କରି ସେ ନୀଳମାଧବଙ୍କୁ ନେଇ ଆସିଛି। ଜଣେ ଭକ୍ତ ନିଷ୍କପଟ ବିଶ୍ୱାବସୁ ଶବର ରାଜାକୁ ପ୍ରତାରଣା କରିଛି। ସେ ଜଣେ ବ୍ରାହ୍ମଣ ହୋଇ ମଧ୍ୟ ଶବର କନ୍ୟାର ପାଣି ଗ୍ରହଣ କରି କଳଙ୍କ ମୁଣ୍ଡରେ ବୋଳି ଦେଇଛି। ଆଉ ଏଥିରେ ମୁଁ କିପରି ସନ୍ତୁଷ୍ଟ ହେବି? ତୁମେ କୁହ ଗୁଣ୍ଡିଚା, ତୁମେ କୁହ, ଭଗବାନଙ୍କର କ'ଣ ଏହା ନିର୍ଦ୍ଦେଶ? ଗୁଣ୍ଡିଚା: ହଁ ମହାରାଜ, ଆମେ ରାଜଉଆସରେ ଥାଇ ଘୋର ଅନ୍ୟାୟ କରି ଆଦେଶ ଦେଇଛେ। ଜଣେ ଅଶିକ୍ଷିତ ଶବର ରାଜାର ହୃଦୟରେ ଦାରୁଣ କ୍ଷତି ଦେଇଛେ। ଏଥିପାଇଁ ଭଗବାନ କେବେ ମଧ୍ୟ କ୍ଷମା ଦେବେ ନାହିଁ। ଏକଥା ନିଶ୍ଚିତ ସତ୍ୟ। ଇନ୍ଦ୍ରଦ୍ୟୁମ୍ନ: ହଁ ରାଣୀ ଗୁଣ୍ଡିଚା, ମୁଁ କଥା ଦେଉଛି, ନୀଳମାଧବଙ୍କୁ ପୁନଶ୍ଚ ଫେରାଇ ଦେବି ସେଇ ଶବର ରାଜା ବିଶ୍ୱାବସୁଙ୍କୁ। ସେ ତାଙ୍କରି ଦେବତାଙ୍କୁ ପାଖରେ ପାଇ ଆନନ୍ଦ ଅନୁଭବ କରନ୍ତୁ। କିନ୍ତୁ ସେ ନିଶ୍ଚିତ ଭାବେ ଦୁଃଖ ସୁଖରେ କାଳ କାଟୁଥିବେ। ମୋର ହୃଦୟରେ ସେୟା ହିଁ ଅନୁଭବ ହେଉଛି, ସେୟା ହିଁ ଅନୁଭବ ହେଉଛି। ଗୁଣ୍ଡିଚା: ହଁ ମହାରାଜ, ମୁଁ ସେଥିପାଇଁ ଦାୟୀ। ମୁଁ ଯଦି ବାଧ୍ୟ କରିନଥାନ୍ତି, ତୁମେ ତାହେଲେ ବିଦ୍ୟାପତି ସେନାପତିକୁ ପଠେଇ ନଥାନ୍ତ। ସବୁ ବିଭ୍ରାଟ ପାଇଁ ମୁଁ ହିଁ ଦାୟୀ, ମୁଁ ଗୁଣ୍ଡିଚା ହିଁ ଦାୟୀ। ଜଣଙ୍କ କୋଳରୁ ଛଡ଼େଇ ଆଣିଥିବା ଆନନ୍ଦର ଜ୍ୟୋତିକୁ ମୁଁ ପ୍ରାୟଶ୍ଚିତ ମାଧ୍ୟମରେ ଭୋଗ କରିବି। ଇନ୍ଦ୍ରଦ୍ୟୁମ୍ନ। ବିଦ୍ୟାପତି ପ୍ରବେଶ କରିଛନ୍ତି। ବିଦ୍ୟାପତି: ତୁମେ ରାଜାଙ୍କ ନିର୍ଦ୍ଦେଶ ମାନି ନେଇ ଆସିଛ ନୀଳମାଧବକୁ, ପାଣି ଗ୍ରହଣ କରିଛ ଶବର କନ୍ୟା ଲଳିତାର। ମୁଁ ଆଜି ବଜ୍ରକଣ୍ଠରେ ନିର୍ଦ୍ଦେଶ ଦେଉଛି, ଫେରିଯାଅ ସେଇ ଶବର ପଲ୍ଲୀକୁ।
ବିଶ୍ୱାସଘାତକର ଅନୁତାପରୁ ମୁକୁଳିବା ପାଇଁ ବିଶ୍ୱାବସୁଙ୍କ ଠାରୁ କ୍ଷମା ମାଗ, ପ୍ରାୟଶ୍ଚିତ କର। ହଁ, ପୁଣି ନିର୍ଦ୍ଦେଶ ଦିଏ, ସେଇ ଆଦିବାସୀ ଲଳନା ଲଳିତାର ଯେପରି କୌଣସି ଅଘଟଣ ନ ହୁଏ। ତାକୁ ପତ୍ନୀର ମର୍ଯ୍ୟାଦା ଦେଇ ତା'ଠାରୁ ଜନ୍ମିତ ସନ୍ତାନମାନଙ୍କର ପିତୃ ପରିଚୟ ଦେବାରେ କେବେ ମଧ୍ୟ କୁଣ୍ଠାବୋଧ କରିବନି। ଏହା ଗଜପତି ସମ୍ରାଟଙ୍କର ଆଦେଶ ନୁହେଁ, ନିର୍ଦ୍ଦେଶ। ବିଦ୍ୟାପତି: ସମସ୍ତ ଆଦେଶକୁ ମଥାପାତି ଗ୍ରହଣ କଲି ମହାରାଜ। ସେହି ନୀଳମାଧବଙ୍କୁ ସାକ୍ଷୀ ରଖି ଶପଥ କରି କହୁଛି, ଶବର କନ୍ୟା ଲଳିତା କେବେ ମଧ୍ୟ ମୋ ଦ୍ୱାରା ଉପେକ୍ଷିତ ହେବ ନାହିଁ। ବରଂ ମୁଁ ସମସ୍ତ ତ୍ୟାଗ କରିପାରେ, କିନ୍ତୁ ମୋ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଇନ୍ଦ୍ରଦ୍ୟୁମ୍ନ: ଆଜି ଦିନ ମୁଁ ଇନ୍ଦ୍ରଦ୍ୟୁମ୍ନ ସମ୍ରାଟ କହୁଛି, ଯେତେଦିନ ପର୍ଯ୍ୟନ୍ତ ଏ ଶ୍ରୀକ୍ଷେତ୍ର ଥିବ, ଏ ପୁରୀ କ୍ଷେତ୍ର ଥିବ, ଏହି ରାଜତନ୍ତ୍ର ଯେତେଦିନ ପର୍ଯ୍ୟନ୍ତ ରହିଥିବ, ସେ ପର୍ଯ୍ୟନ୍ତ ଏଠାରେ ଚତୁର୍ବର୍ଣ୍ଣବାଦର କୌଣସି ପାଚେରୀ ନଥିବ। ସମସ୍ତେ ଏକାକାର ହେବେ, ରହିବେ ମଧ୍ୟ। ଏ କଥା ବଜ୍ରକଣ୍ଠରେ ମୁଁ ଆଜି ଘୋଷଣା କରୁଛି। ଗୁଣ୍ଡିଚା: ଧନ୍ୟ ତୁମେ କଳିଙ୍ଗ ସମ୍ରାଟ, ଧନ୍ୟ ତୁମେ। ଯୁଗ ଯୁଗ ପାଇଁ ତୁମେ ସମସ୍ତଙ୍କ ହୃଦୟରେ ଅମ୍ଳାନ ହୋଇ ରହିଯିବ। ଇନ୍ଦ୍ରଦ୍ୟୁମ୍ନ: ତୁମେ ଯାଇପାର ବିଦ୍ୟାପତି। ଗୁଣ୍ଡିଚା: ସ୍ୱାମୀ, ନୀଳମାଧବଙ୍କୁ ଆବରଣ ଖୋଲି ଟିକେ ଦର୍ଶନ କରିବା, କ୍ଷମା ମାଗିନେବା ଅପରାଧରୁ, ଯେହେତୁ ନୀଳମାଧବ ଆମ ପାଖକୁ ଆସିଛନ୍ତି। ଇନ୍ଦ୍ରଦ୍ୟୁମ୍ନ: ହଁ ଦେବୀ, ସେହା ହେଉ। ଖୋଲ, ଆବରଣ ଖୋଲି ଦର୍ଶନ କର। ଗୁଣ୍ଡିଚା। ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଉଭୟେ: ଏ କ'ଣ ଦେଖୁଛୁ? ନୀଳମାଧବ? ନୀଳମାଧବ ପଥର ଶିଳା ମାତ୍ର, ଯେଉଁଠାରେ କେବଳ ଦୁଇ ଫାଳ ହୋଇ ରହିଥିବା ପଥର ଖଣ୍ଡ ଦୁଇଟି। ନା ନା, ନୀଳମାଧବ ଏଠି ନାହାନ୍ତି, ନୀଳମାଧବ ଏଠି ନାହାନ୍ତି। ସେ ଫେରି ଯାଇଛନ୍ତି ସେଇ ଶବରପଲ୍ଲୀ ବିଶ୍ୱାବସୁ ପାଖକୁ। ଆମେ ଦୀନ ଦୁଃଖୀ ଅପବିତ୍ର ମାତ୍ର, ପାପୀ ଅତ୍ୟାଚାର ଅଟୁ। କ୍ଷମା କର ପ୍ରଭୁ ନୀଳମାଧବ, କ୍ଷମା କର, କ୍ଷମା କର। ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଉଭୟେ ମ୍ରିୟମାଣ ହୋଇ ରହିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଧନ୍ୟବାଦ। ଉକ୍ତ ଦୃଶ୍ୟଟି ଶୁଣିବେ, ପଢ଼ି ଅନ୍ୟକୁ ଭଲ ଲାଗିଲେ ପଢ଼ି ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।